ଜୀବନରେ କିଛି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ବି ମିଳିନଥାଏ। ଏମିତି କିଛି ଭୁଲ ହୋଇଯାଏ ଯାହା କେବେ ବି ସୁଧାରି ହୁଏନା। ଆଉ କିଛି କିଛି କଷ୍ଟ ଯାହା ଏମିତି ମାନେ କଷ୍ଟ ଥାଏ ଯାହାକୁ କହିହୁଏନି। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କର ଜିଭ ଉପରେ ସଂସ୍କାର ଲଗାମ ରହିଥାଏ। ତ ସେଥିପାଇଁ ସେମାନେ ସବୁକିଛି ସହିଯାଆନ୍ତି, ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇ ବି ପାରେ। ପ୍ରକୃତରେ କଷ୍ଟ କ'ଣ ଯେଉଁମାନେ ଜାଣିଛନ୍ତି, ସେମାନେ କେବେ କାହାର କଷ୍ଟର କାରଣ ହୁଅନ୍ତି ନାହିଁ। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଜୀବନରେ ପଇସା ନୁହେଁ ବରଂ ଉତ୍ତମ ବ୍ୟବହାର କମାଅ ଏବଂ ଲୋକଙ୍କ ହୃଦୟ କିଣ, କାରଣ ମଶାଣିକୁ 4 କୋଟି ନୁହେଁ, ମାତ୍ର 4 ଜଣ ତୁମକୁ ଛାଡ଼ିବାକୁ ଯିବେ। ଗଙ୍ଗା ପାପ ଧୁଏନି, ଶରୀର ଧୁଏ। ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ ଆଉ ପାପ ଆପେ ଧୋଇଯିବ। ପ୍ରଶଂସା ମିଳୁ କି ନ ମିଳୁ, କର୍ମ କରିଚାଲ। ଲୋକଙ୍କ କହିବାରେ କ'ଣ ଅଛି? ଦୀପରେ ସଳିତା ଏବଂ ତେଲ ମାନେ ଦୁଇଟା ଯାକ ଜଳେ, କିନ୍ତୁ ଲୋକେ କହନ୍ତି ଦୀପ ଜଳୁଛି। ପ୍ରକୃତରେ ଦୀପ ଜଳେନି, ଦୀପରେ ଥିବା ସଳିତା ଆଉ ତେଲ ଜଳେ। ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାକୁ ଯିବା ହିଁ ଭୁଲ, ସେ କାହାର ଘର ହେଉ ବା ହୃଦୟ। କେହି 100 ବର୍ଷ ବଞ୍ଚି ଯଦି ଖରାପ କାମ କରୁଥାଏ, ତେବେ ତା'ର ବଞ୍ଚିବା ମରିବାରେ କିଛି ଫରକ ନଥାଏ। ସବୁ ପ୍ରାଣୀଙ୍କର ଆୟୁ, ବିଦ୍ୟା, ଧନ, ମୃତ୍ୟୁ, କର୍ମ ନିର୍ଦ୍ଦିଷ୍ଟ। ଏହାକୁ କର୍ମର ଫଳ କୁହାଯାଏ। ସମସ୍ତେ କର୍ମର ଦାସ। ଯିଏ ଯେପରି କର୍ମ କରେ, ସେ ସେପରି ଫଳ ପାଏ। ନିଜର କର୍ମ ଏବଂ ସାମର୍ଥ୍ୟ ବଳରେ ଜଣେ ଚାହିଁଲେ ନିଜର ଜୀବନଶୈଳୀକୁ ବଦଳାଇ ଦେଇପାରେ। ଭାଗ୍ୟ ଉପରେ ନିର୍ଭର କରି ନିକମା ହୋଇ ବସି ରହିଲେ କିଛି ଲାଭ ନାହିଁ। କର୍ମ କରିବା ହିଁ ପରମ ଧର୍ମ। ସ୍ୱାର୍ଥରେ ପାଗଳ ଏ ସାରା ଦୁନିଆ, ଜଗି ରଖି ପାଦ ଥୁଅ, କାହିଁକିନା ଏଇ ଦୁନିଆରେ ସମସ୍ତେ ହେଉଛି ସ୍ୱାର୍ଥରେ ପାଗଳ। ସ୍ୱାର୍ଥ ସରିଗଲେ ତଣ୍ଟି କାଟିଦେବେ। ମୁଖା ପିନ୍ଧା ସବୁ ମୁହଁ। ସବୁ ଲୋକ ଏହି ସମାଜରେ ସ୍ୱାର୍ଥରେ ପାଗଳ ଆଉ ସମସ୍ତେ ମୁଖା ପିନ୍ଧା ଲୋକ ଏଠି ଅଛନ୍ତି। ତ ସେଥିପାଇଁ ପାଦ ରଖିକି ମାନେ ପାଦକୁ ଭଲ ଭାବରେ ଜଗି ରଖିକି ଥୁଅ। ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ଜୀବନ ସାରା ଆନନ୍ଦ ନିଅ। ଆଉ ମିଥ୍ୟା ଏକ ଏପରି ଧନ ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ଋଣ ସୁଝୁଥାଅ। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଭରି ରହିଥିବା କୁବ୍ୟବହାରକୁ ତ୍ୟାଗ କରି ସଦା ସର୍ବଦା ନିଜ ଭିତରେ ଲୁଚି ରହିଥିବା ଉତ୍ତମ ବ୍ୟବହାରର ସଦୁପଯୋଗ କରିବା ଉଚିତ। ଆଉ ତାହା ହିଁ ଆପଣ ସମସ୍ତଙ୍କ ହୃଦୟ ମାନେ ଆପଣଙ୍କୁ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ଜୀବିତ କରିକି ରଖିଥାଏ। ପ୍ରକୃତିରେ ଝଡ଼ ବାତ୍ୟା ସାଧାରଣ ଲୋକମାନଙ୍କ ଜୀବନ ନଷ୍ଟ କରିବାକୁ ଆସିଥାଏ, କିନ୍ତୁ କିଛି ଝଡ଼ ବାତ୍ୟା ରାସ୍ତା ସଫା କରିବା ପାଇଁ ମଧ୍ୟ ଆସିଥାଏ। ସାହସର ସହିତ ଏହାକୁ ସାମ୍ନା କରନ୍ତୁ। ମୃତ୍ୟୁ କାଳରେ ଧନ ସମ୍ପଦ, ଯଶ, ଗୌରବ କିଛି ସାଥିରେ ଯାଏ ନାହିଁ। କେବଳ କର୍ମ ହିଁ ମଣିଷକୁ ଅମର ରଖେ। ଅନ୍ୟର ମଙ୍ଗଳ କାମନା କରିଥିବା ଲୋକ ମାନେ କରିଥିବା ଲୋକ ହିଁ ଆତ୍ମା ତାଙ୍କର ଶାନ୍ତି ଲାଭ କରିପାରେ। ଧର୍ମର ଅନ୍ୟ ଅର୍ଥ ସତ୍ କର୍ମ ଓ ପରୋପକାର। ଇନ୍ଦ୍ରିୟ ସଂଯମ, ଜୀବନ ଦୟା, ଆତ୍ମବତ୍ ନୀତିରେ ଚାଲିଲେ ବୁଦ୍ଧିର ଶୁଦ୍ଧି ଘଟିଥାଏ। ମଣିଷର ଭାଗ୍ୟଟା କୌଣସି ଚିଠି ନୁହେଁ ଯେ ଯାହା ଅନ୍ୟମାନଙ୍କ ଦ୍ୱାରା ଲେଖାଯାଇପାରିବ। ମନେ ରଖନ୍ତୁ, ଏ ଦୁନିଆରେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ନିଜର ଭାଗ୍ୟ ନିଜକୁ ହିଁ ଲେଖିବାକୁ ପଡ଼ିବ। ବିଭୀଷଣ ରାବଣ ରାଜ୍ୟରେ ରହି ବିଗିଡ଼ି ନଥିଲେ, ଆଉ କୈକେୟୀ ରାମ ରାଜ୍ୟରେ ରହି ମଧ୍ୟ ସୁଧୁରି ନଥିଲେ। କାହିଁକି ନା ବିଗିଡ଼ିବା ଓ ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ। ମଣିଷ ଚାହିଁଲେ ଯଦି ସବୁ କିଛି ପାଇଯାଆନ୍ତା, ତାହେଲେ ଅପେକ୍ଷା ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ଆତ୍ମନିର୍ଭରଶୀଳ ହୁଅନ୍ତୁ। ନିଜେ ହିଁ ନିଜର ପରିଚୟ ସୃଷ୍ଟି କରିବା ସହ ନିଜର ପ୍ରଶଂସା ନିଜେ କରନ୍ତୁ, କାହିଁକିନା ନିନ୍ଦା କରିବା ଲୋକଙ୍କ ଅଭାବ ଏଠି ନାହିଁ। ଲୁହ ନଥିଲେ ଆଖି ଏତେ ସୁନ୍ଦର ଦେଖାଯାଆନ୍ତାନି। ଦୁଃଖ ନଥିଲେ ସୁଖର କିଛି ମହତ୍ତ୍ୱ ନଥାନ୍ତା। ମଣିଷ ଯାହା ଚାହିଁଲେ ଯଦି ତାହା ମିଳିଯାଆନ୍ତା, ତାହେଲେ ଭଗବାନଙ୍କୁ କେହି ପୂଜା କରିନଥାନ୍ତେ। ପ୍ରତ୍ୟେକ ସମ୍ପର୍କର ମୂଳଦୁଆ ପରସ୍ପର ପ୍ରତି ବିଶ୍ୱସ୍ତ ରୁହନ୍ତୁ। ପରସ୍ପରକୁ ସ୍ନେହରେ ବାନ୍ଧି ରଖନ୍ତୁ। ପରସ୍ପରକୁ ସମ୍ମାନ ଦିଅନ୍ତୁ। ଅପମାନଜନକ ଥଟ୍ଟା କରନ୍ତୁ ନାହିଁ। ପରସ୍ପରକୁ ସମୟ ଦିଅନ୍ତୁ। ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ କହେ, ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ସେହି ଲୋକଙ୍କୁ କେବେ ବିଶ୍ୱାସ କରିବେ ନାହିଁ। କାରଣ ଯିଏ ଅନ୍ୟ ଲୋକଙ୍କର କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୋଧରେ ନିଶ୍ଚୟ କହୁଥିବ। ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭାବି କେବେ ବି ବିଚଳିତ ହୁଅନ୍ତୁ ନାହିଁ। କାରଣ ହୀରାକୁ କାଚ କହିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି, ଏଇଟା ସତ କଥା, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଜଣକୁ ଆଶା ଭରସା କଥା ଦେଇକି ହୃଦୟ ଭାଙ୍ଗିବା ମଣିଷ ପଣିଆର କାର୍ଯ୍ୟ ନୁହେଁ। ଜଣକୁ ଆପଣ ମାନେ କିଛି କଥାର ଆଶା ଦେବେ, ଭରସା ଦେବେ, ତାପରେ ତା ହୃଦୟ ଭାଙ୍ଗିଦେବେ, ଏଇଟା କେଉଁ ମଣିଷ ପଣିଆର କାର୍ଯ୍ୟ ନୁହେଁ। ବିଶ୍ୱାସ କରିବା ପରେ ଅବିଶ୍ୱାସ କରାଯାଏ, କିନ୍ତୁ ଅବିଶ୍ୱାସ କରିଥିବା ଲୋକଟିକୁ ଆଉ କୌଣସି ପ୍ରକାରେ ବିଶ୍ୱାସ କରିହୁଏ ନାହିଁ। ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁ ମୋଡ଼ ନେବ ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ କରନ୍ତୁ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଓ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଏହି ପୃଥିବୀରେ ଦୁଇ ଜଣ ଜ୍ୟୋତିଷ ଅଛନ୍ତି। ଜଣେ ଯିଏ ମନର କଥା ବୁଝିପାରେ, ସିଏ ହେଉଛି ମା। ଆଉ ଜଣେ ହେଉଛି ଭବିଷ୍ୟର କଥା ବୁଝିପାରେ, ସେ ହେଉଛନ୍ତି ବାପା। ଆପଣ ସବୁବେଳେ ନିଜ ସ୍ୱାର୍ଥ ଦେଖୁଥିବା ମାନେ ଦେଖୁଥିବା ଓ ସୁବିଧାବାଦୀ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ଯିଏ ସବୁବେଳେ ନିଜର ସ୍ୱାର୍ଥ ଦେଖୁଥିବ, ସବୁବେଳେ ନିଜେ ସବୁବେଳେ ସୁବିଧାରେ ରହିବା ପାଇଁ ଚାହୁଁଥିବ, ତ ସେଭଳି ଲୋକଠାରୁ ଦୂରେଇକି ରୁହନ୍ତୁ। ତେବେ ଯାଇକି ଆପଣ ଆପଣଙ୍କ ଜୀବନର ପ୍ରକୃତ ଲାଭ ଉଠାଇ ପାଇବେ। ପ୍ରତ୍ୟେକ ବ୍ୟକ୍ତି ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା ହିଁ ସେହି ବ୍ୟକ୍ତିର ପ୍ରକୃତ ମାନବିକତା ଏବଂ ଧର୍ମକୁ ବୁଝାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓରେ ଆପଣ ଓଁ ସୂର୍ଯ୍ୟ ଦେବାୟ ନମଃ ଅବଶ୍ୟ ଲେଖିଦେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ସୂର୍ଯ୍ୟ ଦେବତା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କ ପରିବାରକୁ ନିରୋଗ ରଖିବା ସହ ଖୁସିରେ ଆଉ ହସ ଖୁସିରେ ରଖନ୍ତୁ ଓ ଆପଣଙ୍କ ଦିନଟିକୁ ମଙ୍ଗଳମୟ କରନ୍ତୁ। ମୋର ପ୍ରଭୁଙ୍କ ନିକଟରେ ଏତିକି ମିନତି।